ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଆମର ବଡି, ମାଇଣ୍ଡ, ସୋଲକୁ ସଂଯୋଗ କରେ। ଆର ଏକ ସୁଦିଂ ଗୋଟେ ବାଲାନ୍ସ ରଖେ ଆ ଭିତରେ। ଯଦି ବି କୌଣସି ଯୋଗ ହେଉଛି ବୃହସ୍ପତିଙ୍କର କାର୍ଯ୍ୟ, ଆଉ ହେଭି ଏକ୍ସରସାଇଜ, ଜିମ୍ ହେଉଛି ମଙ୍ଗଳଙ୍କର କାର୍ଯ୍ୟ। ଅବଶ୍ୟ ମଙ୍ଗଳ ବୃହସ୍ପତିଙ୍କର ବହୁତ ଭଲ ରିଲେସନ୍। ଆପଣ ଯେତେବେଳେ ଯୋଗ କରିବେ, ଯୋଗ ହେଉଛି ସ୍ପେଶାଲି ସମସ୍ତଙ୍କ ପାଇଁକି କରିପାରିବେ, ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ। ବେଶୀ ଓଲ୍ଡ ପର୍ସନକୁ ବହୁତ ଭଲ ଥାଏ, କାରଣ ଯୋଗ ସମସ୍ତେ କରିବା ଉଚିତ। ସ୍ପେଶାଲି ଷ୍ଟୁଡେଣ୍ଟ ମାନେ ମଧ୍ୟ ଯୋଗ କଲେ ବହୁତ ମାଇଣ୍ଡ କଣ୍ଟ୍ରୋଲ ଆସିଥାଏ, ଶାନ୍ତି ଅନୁଭବ ହେଇଥାଏ। ତା ସହିତ ବଡ଼ିର ଏଭ୍ରି ପାର୍ଟର ଡିଜିଜ୍ ଦୂର ହେଇଥାଏ। ଯଦି ସବୁବେଳେ କିଛି ରୋଗ ଲାଗି ରହୁଛି, ଆପଣ ଯୋଗ କଣ୍ଟିନ୍ୟୁଅସ୍ କରନ୍ତୁ, କିଛି ଦିନ କରି ଗୋଟେ 2 ମାସ କରନ୍ତୁ, ଦେଖିବେ ଅନେକ ରୋଗ ଭଲ ହେଇଯିବ। ତା ସହିତ ଯୋଗ ଯେବେ ବି ଆରମ୍ଭ କରିବେ, ଗୁରୁବାର ଆରମ୍ଭ କରିବେ। କିନ୍ତୁ ଆଜି ଯେହେତୁ ଯୋଗ ଦିବସ ଅଛି, ଆଜି ବି ଆପଣ କରିପାରନ୍ତି, କିନ୍ତୁ କଣ୍ଟିନ୍ୟୁଅସ୍ କରନ୍ତୁ। ଯଦି ବି ବୃହସ୍ପତି ଆପଣଙ୍କର ନୀଚରେ ଅଛନ୍ତି, ବୃହସ୍ପତି ଭଲରେ ନାହାନ୍ତି, ଆପଣ ଯୋଗ କଲେ ବି ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ଯେଉଁମାନଙ୍କର ବହୁତ ଡିପ୍ରେସନ୍ ଆସୁଛି, ମାଇଣ୍ଡ ଡିଷ୍ଟର୍ବ ଆସୁଛି, ଆପଣଙ୍କୁ ଇଚ୍ଛା ହେବ ନାହିଁ କରିବା ପାଇଁକି, କିନ୍ତୁ ଯେତେବେଳେ ଆପଣ ମାଇଣ୍ଡ ଏବଭ୍ ଯିବେ, ମାଇଣ୍ଡର କିଛି ବି ଗ୍ୟାରେଣ୍ଟି ନାହିଁ। ମାଇଣ୍ଡର କଥାରେ କେବେ ଚାଲିବା କଥା ନୁହେଁ। ଆପଣଙ୍କର ହେଲ୍ଥ ପାଇଁକି ଆପଣଙ୍କର କନସିୟସନେସ୍ କଥାରେ ଚାଲିବେ, ଆପଣଙ୍କର ହାର୍ଟ କଥାରେ ଚାଲିବେ, ଯଦି ଆପଣ ଲାଇଫରେ ବହୁତ କିଛି କରିପାରିବେ। ଇଚ୍ଛା ନ ହଉ, ଟିକେ ଅଳ୍ପ କରିବେ, କିନ୍ତୁ କରିବେ ଯେ ନିଜ ପାଖରେ ପ୍ରମିଜ୍ କରିବେ, ମୋତେ ଏଭ୍ରିଡେ କରିବାକୁ ଅଛି, ଯାହା ବି ହଉ, ଇଚ୍ଛା ଥାଉ ନଥାଉ। ଯଦି ଏଇ ଏମିତି କରିକି ନିଜକୁ ରୁଲ୍ କରିପାରିବେ। ଆଉ ଯଦି ନିଜକୁ ଏସବୁ କରିପାରୁନାହାନ୍ତି, ରୋଗ ପାଇଁକି ଲାୟକ ଆପଣ, ମାଇଣ୍ଡ ଡିପ୍ରେସ୍ ପାଇଁକି ଲାୟକ, ଆପଣ ନିଜେ ହିଁ ନିଜର କ୍ଷତି କରୁଛନ୍ତି। ସେଥିପାଇଁକି ବେଳେବେଳେ ନିଜର ନିଜେ ମାଷ୍ଟର ହୁଅନ୍ତୁ। ନିରୋଗ ରହିବା ବି ବହୁତ ଜରୁରୀ। ଯେତେ ବି ଯାହା ବି ଥାଉ, ଯେତେ ପାୱାର, ପୋଜିସନ୍, ମନି ଥାଉ, ଯଦି ନିରୋଗ ନ ରହିଛନ୍ତି, ସେଇଟା ସବୁ ଏନ୍ଜୟ କରିପାରିବେ ନାହିଁ। ସେଇଟା ଏନ୍ଜୟ କରିବା ପାଇଁକି ବି ଆଟଲିଷ୍ଟ ଆପଣଙ୍କୁ ଯୋଗ କରିବାକୁ ଅଛି। ଯୋଗରେ କୁହନ୍ତି, ଯୋଗରେ ଆତ୍ମା ସହିତ ସଂଯୋଗ ହେଇଥାଏ, ଭଗବାନଙ୍କ ପରମାତ୍ମା ସହିତ ସଂଯୋଗ ହେଇଥାଏ। ଯୋଗ ରେଗୁଲାର କରୁଥିବା ବ୍ୟକ୍ତି ବହୁତ ଶାନ୍ତିରେ ଥାଆନ୍ତି, ପଜିଟିଭନେସ୍ ତାଙ୍କ ଭିତରେ ବହୁତ ଥାଏ, ନେଗେଟିଭ୍ ମାଇଣ୍ଡ ନଥାଏ। ଆଉ ଯୋଗ ଯେଉଁମାନେ ରେଗୁଲାର କରନ୍ତି, ଫାଷ୍ଟ ନିରୋଗ ରହିବେ, ଆଉ ସେମାନଙ୍କର ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ବଡ଼ ଚେଞ୍ଜ ହେଇଯାଇଥାଏ। ଯୋଗର ହେଉଛି ଗୋଟେ ବେସିକ୍ ଯୋଗ ହେଉଛି, ଯଦି କିଛି ବି ଡେଲି କରିପାରୁନା, ସୂର୍ଯ୍ୟ ନମସ୍କାର, ସେଇଥିରେ ଯେଉଁ 12ଟା ପୋଶ୍ଚର ଅଛି, ସେଇ 6ଟା ପୋଶ୍ଚର ପୁଣି ରିପିଟ୍ ହୁଏ। ସେଇ ଯେଉଁ 12ଟା ପୋଶ୍ଚର ଆପଣ ଯଦି ରେଗୁଲାର ମେଣ୍ଟେନ୍ କରିବେ, ଥରେ କରିବେ, ଦୁଇଥର କରିବେ, ତିନିଥର, ଗୋଟେ ୱିକ୍ରେ ବଢ଼େଇ ବଢ଼େଇକି ଆଟଲିଷ୍ଟ 21st, 21 ଥର ଆପଣ ଯଦି ସେଇ କରିବେ କି ଅଧିକା କରିପାରନ୍ତି, ରେଗୁଲାର ମେଣ୍ଟେନ୍ କରିକି ରେଗୁଲାର ଆପଣ ଯୋଗ କରିବେ, ଦେଖିବେ ଆପଣଙ୍କର ବହୁତ ବଡ଼ିର ମାଇଣ୍ଡର ଚେଞ୍ଜ ହେବ, ନେଗେଟିଭ୍ କଥା ଦୂର ହେଇଯିବ, ଗୋଟେ ପଜିଟିଭନେସ୍ ଆପଣଙ୍କ ପାଖକୁ ଆସିବ, ସବୁ କଥାର ପଜିଟିଭ୍ ସାଇଡ଼୍ ଆପଣ ଦେଖିପାରିବେ, ଆଉ ହେଲ୍ଥ ବି ଭଲ ରହିବ, କାମ କରିବାକୁ ବହୁତ ଆଗ୍ରହ ଆସିବ, ଅଲଗା ଗୋଟେ ମାଇଣ୍ଡ ହେଇଯିବ ଏକଦମ। ବହୁତ ଯେତେ ଲାଇଫ୍ ସାରା ଆମକୁ ଦୁଃଖ ସୁଖ ସବୁ ଭୋଗିବାକୁ ଅଛି ବା ସବୁ ଆସେ ବି ଆମ ଲାଇଫ୍ରେ, କିନ୍ତୁ ଖରାପ ସମୟରେ କ'ଣ କରିପାରିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାୱାର ବହୁତ ଆସିଯିବ। ସେଥିପାଇଁ କି ଯୋଗ ରେଗୁଲାର କରନ୍ତୁ। ଆଉ ଯୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ପାୱାର ମଧ୍ୟ ଡେଭଲପ୍ ହେଇଥାଏ, ଆଉ ବଡ଼ିରେ ବହୁତ ଜିନିଷ ସବୁ ଚେଞ୍ଜ ହେଇଯାଇଥାଏ, ଆଉ ରୋଗ, ଅନେକ ରୋଗ ଦୂର ହେଇଯିବ ଯୋଗ ଦ୍ୱାରା। ଆଗେ ମୁନି ଋଷିମାନେ ପ୍ରତିଦିନ ଯୋଗ କରୁଥିଲେ। ଯୋଗ ସବୁ ର ଯୋଗର ହେଉଛନ୍ତି ଯିଏକି ପାତଞ୍ଜଳି ଋଷି, ସେ ହିଁ ଯୋଗକୁ ସୃଷ୍ଟି କରିଛନ୍ତି, ମେନ୍ ହେଉଛନ୍ତି କର୍ତ୍ତା। ଆଉ ଯୋଗ ସମସ୍ତେ କରନ୍ତି, ମୁନି ଋଷି, ଦେବ ଦେବତା ସମସ୍ତେ ମଧ୍ୟ ଯୋଗକୁ କରନ୍ତି। ତେଣୁ ଯୋଗକୁ କରିବା ଦ୍ୱାରା, ଯୋଗ ମାନେ କ'ଣ? ଯୋଡ଼ି ହେବା। କେଉଁଥିରେ ଯୋଡ଼ି ହେଉଛନ୍ତି ଆପଣ? ଗୋଟେ ପଜିଟିଭ୍ ପାୱାର ସହିତ ଯୋଡ଼ି ହେଉଛନ୍ତି। ଆଉ ଯୋଗରେ ଆମର ବଡି, ମାଇଣ୍ଡ ଆଉ ସୋଲ୍ ଆର ଏକ କନେକ୍ସନ୍ ଆସେ, ଯେଉଁଟାକି ଆମର ସବୁବେଳେ ନଥାଏ, କରିପାରୁନା। ବଡି ଗୋଟେ ଚାହୁଁଛି, ବଡି ଚାହୁଁଛି ରେଷ୍ଟ ନେବାକୁ, ଆମେ ତାକୁ କାମ କରୁଛୁ ପ୍ରେସର କରିକି।
ଆମର ମାଇଣ୍ଡ ଚାହୁଁଛି ଏଇଟା ଗୋଟେ ଜିନିଷ ଖାଇବା ପାଇଁ କି ଯେଉଁଟାକି ବହୁତ ଫାଷ୍ଟ ଫୁଡ଼, ଆପଣ ଦେଖିପାରୁନାହାନ୍ତି, ଦେଖିବାକୁ ସୁନ୍ଦର କିନ୍ତୁ ପୋଡ଼ା ତେଲରେ ଏକଦମ ଫାଷ୍ଟ ଫୁଡ଼ ବନା ହେଇଛି। ଆପଣଙ୍କର ମାଇଣ୍ଡ ତାକୁ କହୁଛି ଖାଇବା ପାଇଁକି, ବଡ଼ିକି ବହୁତ ଖରାପ ହେବ, କିନ୍ତୁ ମାଇଣ୍ଡ ସେଇଟା ଚାହୁଁନି ଯେ ବଡ଼ିର ଭଲ ହଉ ଖରାପ ହଉ ମୁଁ ଖାଇବି। ମାଇଣ୍ଡ ତ ତାକୁ ଅନୁସାରେ ଆପଣ ଖାଇଦେବେ, କିନ୍ତୁ ଏଇଟାର ବାଲାନ୍ସ କିଏ କରିବ? ଯେଉଁମାନେ ଯୋଗ କରୁଥିବା ବ୍ୟକ୍ତି। ନାଇଁ, ମୋ ଦେହ ଖରାପ, ତାଙ୍କ ମାଇଣ୍ଡ ଅଟୋମେଟିକାଲି ଚେଞ୍ଜ ହେଇଯାଏ। ଏଇ ଜିନିଷ ମୁଁ ଖାଇବିନି, ଯେଉଁଟା ମୋ ଦେହ ପାଇଁକି ଖରାପ ମୁଁ କେବେ ବି ଖାଇବି ନାହିଁ। ଏଇ ଯେଉଁ ମନର ବଳ ଯୋଗ ଦ୍ୱାରା ହିଁ ମିଳିଥାଏ। କେଉଁଟା ରାଇଟ୍, କେଉଁଟା ରଙ୍ଗ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ଏଇ ପାୱାର ସେମାନଙ୍କର ଥାଏ। ଏଠୁ ଆପଣ ରେଗୁଲାର ଯୋଗ କଲେ ବି ଗୋଟେ ଗ୍ଲେଜ୍ ଆସେ ବଡ଼ିର ଔରା ଚେଞ୍ଜ ହୁଏ, ଆଉ ସୁସ୍ଥ ବି ରହେ, ମାଇଣ୍ଡ ବି ସୁସ୍ଥ ରହେ। ଆଉ ସବୁବେଳେ ଯୋଗକୁ ଟ୍ରାଏ କରିବେ ଯେ ଖୋଲା ଜାଗାରେ, ଖୋଲା ପବନ, ଲାଇଟ୍ ଆସୁଥିବା ଜାଗାରେ ହିଁ ଯୋଗ କରିବା ପାଇଁକି। ଯୋଗ କଲା ସମୟରେ ଆପଣ ଗୋଟେ ମ୍ୟାଟ୍ରେ କିଛି ବସିବେ, ଫ୍ଲୋରରେ କରିବା କଥା ନୁହେଁ। ଆଉ ଯଦି ବି ପାରିଲେ ସେଇ ସମୟରେ ଗାୟତ୍ରୀ ମନ୍ତ୍ର ସକାଳୁ ଯୋଗ କଲେ ବହୁତ ଭଲ ହେଇଥାଏ। ଯଦି ବି ସମୟ ନାହିଁ ଆପଣଙ୍କୁ, ଇଭିନିଂ ଆୱାରରେ କରିପାରିବେ, କିନ୍ତୁ ଇଭିନିଂ ଆୱାରରେ ଗାୟତ୍ରୀ ମନ୍ତ୍ର ଲଗାଇବେନି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗାଇବେ, ସ୍ଲୋ ସାଉଣ୍ଡରେ ଲଗାଇବେ। ଆଉ ଯେତେବେଳେ ଯୋଗ କରୁଛନ୍ତି ସେତେବେଳେ ଗୋଟେ କିଛି ମନ୍ତ୍ର ବି ସ୍ଲୋରେ ଲଗାଇଦେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ନହେଲେ ସକାଳୁ କଲେ ଗାୟତ୍ରୀ ମନ୍ତ୍ର ଲଗାଇବେ, ଆହୁରି ବହୁତ ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ଆଉ ଯୋଗ ରେଗୁଲାର କରିବା ପାଇଁକି ଟ୍ରାଏ କରନ୍ତୁ। ଯୋଗ ଦିବସ ଅଛି, ନିଜ ପାଖରେ ନିଜେ ପ୍ରମିସ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଯେଉଁମାନେ ନିଜକୁ ଭଲ ପାଉଥିବା ବ୍ୟକ୍ତି ହିଁ ଯୋଗ କରନ୍ତି, ଆଉ ଯେଉଁମାନେ ଯୋଗ କରନ୍ତି ସେମାନଙ୍କର ଭିତରେ ବହୁତ ପଜିଟିଭନେସ୍ ଥାଏ। ଆଉ ଯୋଗ ଯେଉଁମାନେ କରନ୍ତି ସେମାନେ ଆତ୍ମା ସହିତ ପରମାତ୍ମା ସହିତ ବି ସଂଯୋଗ ଥାଏ ସେମାନଙ୍କର। 21 ଜୁନ୍ ଟ୍ୟୁଜଡେ, ଆଜି ଅଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆଷାଢ଼ କୃଷ୍ଣ ଅଷ୍ଟମୀ ଅଛି, ଅଣସର ଅଷ୍ଟମୀ ୟାକୁ କୁହାଯାଏ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଆଜି ଆୟୁଷ୍ମାନ ଯୋଗ ଅଛି, ବହୁତ ଶୁଭ ଯୋଗ। ତାପରେ ଆସିଯିବ 6:40 ପରେ ସୌଭାଗ୍ୟ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:08, ସୂର୍ଯ୍ୟାସ୍ତ 6:28। ଆଜିର ଶୁଭ ସମୟ 5:12ରୁ 6:51, 9:36ରୁ 12:14, ଅପରାହ୍ନ 4:45ରୁ 5:31, ସନ୍ଧ୍ୟା 6:24ରୁ 7:07। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3:36ରୁ 4:45, କାଳବେଳା 1:27ରୁ 3:06, ବାରବେଳା ସକାଳ 6:51ରୁ 8:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବାନ୍ସ ହେଇପାରେ। କୌଣସି ହଜି ଯାଇଥିବା ଦ୍ରବ୍ୟକୁ ଖୋଜିବାରେ ଖୋଜିବାରେ ଆଜି ଟାଇମ୍ ୱେଷ୍ଟ ହେବ। ଆପଣ ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକା ଅଛି। ଆଉ କିଣାକିଣି ତ ଆଜି କିଛି କରିବେ। ଅନନେସେସରି ମନି ଟ୍ରାଞ୍ଜାକ୍ସନରେ ଆଜି ପଶନ୍ତୁ ନାହିଁ। ଯଦି ଅତି ଇମ୍ପୋର୍ଟାନ୍ସ କରନ୍ତୁ। ବାହାରକୁ ଯିବେ ଆପଣ, କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଟିକେ ରହିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ସ୍ପେଶାଲି ଫ୍ରେଣ୍ଡ ସର୍କଲରେ ଆଜି ବହୁତ ବଢ଼ିଆ ରହିବ, ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ବି ଆଜି ଆପଣଙ୍କୁ ସହଯୋଗ କରିବେ। ଏକ ମନର କଥା ଆଜି ପୂରଣ ହେବ। କିଛି କାମକୁ ଆପଣ ନୂଆ ରୂପରେ କରିବେ। ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, କିଛି ହେଲ୍ଥ ଇସ୍ୟୁ ହେଇପାରେ ଆଜି, ନିଜ ହାର୍ଟର କେୟାର ନିଅନ୍ତୁ। ପ୍ରେସର ଆଜି ନିଜକୁ ଦିଅନ୍ତୁ ନାହିଁ। ଛୋଟ ଛୋଟ କାର୍ଯ୍ୟ କରିବେ। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ଆଜି ବହୁତ କାମ କରିବାକୁ ପଡ଼ିବ, ପେଣ୍ଡିଂ କାମ କରିବାକୁ ପଡ଼ିବ। କିଛି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ନିଜ କାମକୁ ସବୁ ଯେଉଁଟା ପେଣ୍ଡିଂ ଥିଲା ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଭାଗ୍ୟ ବି ଆଜି ସାଥି ଦେଉଛି, ଯାତ୍ରା ବି ବହୁତ ଭଲ ବି ହେଉଛି, ଉତ୍ସାହୀ ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ଆଜି ବସ୍ ଆପଣଙ୍କ ଉପରେ ଆଜି ଖୁସି ଅଛନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ରିଲାକ୍ସ ରହିବେ। କିଛି ଫ୍ୟୁଚର ଥିଙ୍କିଂ କରିବେ। ଭାଗ୍ୟ ବି ଆଜି ସାଥି ଦେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣ ଆଜି ମଥାରେ ଚନ୍ଦନ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ। ଡିସ୍ପ୍ୟୁଟ୍ରେ ପଡ଼ି ଯାଇପାରନ୍ତି। ଘରେ କାହାର ହେଲ୍ଥ ଇସ୍ୟୁ ହେଇପାରେ। ଲିଟିଗେସନ୍ ଯଦି ଅଛି, ଏ ଦିଗ ଟିକେ ଆଜି ଅଧିକ ଡିସ୍ପ୍ୟୁଟ୍ ରହିବ। କିଛି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ବି ପାଇବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆଜି କିଛି ନୂଆ କଥା ଆଜି ଜାଣିବେ। ଫାଇନାନ୍ସ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କୁ ଆଜି କେହି ଇରିଟେଟ୍ କରିପାରନ୍ତି। ଆଉ ନିଜେ ଆଜି କିଛି ମିଷ୍ଟେକ୍ କରିବେ, କିଛି ନେଗେଟିଭ୍ କଥା ଜାଣିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ସେଥିପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଆହୁରି ଭଲ ରହିବ। କିଛି ଡିଲ୍ ହେଇପାରେ। ପେପର କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ ବି କରିବେ। କୌଣସି ମ୍ୟାଟର ଅନସଲ୍ଭ ଥିଲା, ଆଜି କିଛି ସଲ୍ଭ ହେବ। ରିଲେସନ୍ ଆଗକୁ ବଢ଼ିବ ଆଉ ବହୁତ ଭଲ ଦିନ ଅଛି। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ ଆଜି। କେୟାରଫୁଲ୍ ରୁହନ୍ତୁ। ନିଜ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟର ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ରହିବ। ପିଲାଙ୍କ ସହିତ ବେଶୀ କନେକ୍ଟ ରହିବେ, କ୍ରିଏଟିଭ୍ ୱାର୍କ କରିବେ। ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର ଭଲ ରହିବ। ଆଜି ଷ୍ଟଡି ପ୍ରତି ଆଗ୍ରହ ଆସିବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ସ୍ପେଶାଲ କିଛି ଜାଗାରେ ବ୍ୟସ୍ତ ରହିବେ। ମା ମଦରଲି ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି କାମ ଆଜି ପେଣ୍ଡିଂ କାମକୁ କରିବେ। ଖାଇବା ଖୋଇବା ଏଇସବୁରେ ଆଜି ଅଧିକ ସମୟ ଯିବ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବ୍ୟସ୍ତ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଉତ୍ସାହୀ ରହିବେ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ କିଛି ହାତର କାମ କରିବେ। ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ପେପର ଡକୁମେଣ୍ଟ କାମ ଆପ୍ରୁଭାଲ୍ ମିଳିଯିବ। ଆପଣ ଆଜି ଦୁଇ କାନରେ ଟିକେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ବଢ଼ିଯିବ। କିଛି ମ୍ୟାଟର ଆଜି ଡିଷ୍ଟର୍ବ ରହିବ। କିଣାକିଣି କରିବେ, କିଛି ଜିନିଷ ହଜି ଯାଇପାରେ, କିଛି ଭୁଲି ଯାଇପାରନ୍ତି। ସ୍ୱପ୍ନ ବି ଆଜି ବହୁତ ଦେଖିବେ। ଆପଣଙ୍କୁ ଆଜି ଏକୁଟିଆ ଅନୁଭବ କରିବେ। ଆଜି ବହୁତ କେୟାର ନିଅନ୍ତୁ ନିଜର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଠିକ୍ଠାକ୍ ସବୁ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ନିଜ କାମ ଭଲ ରହିବ। ଆଜି ରିଲାକ୍ସ ରହିବେ। କୌଣସି କଥାକୁ ନେଇକି ଆଜି ବହୁତ ଖୁସି ହେବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ବିୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଓଁ ଅଙ୍ଗ ଅଙ୍ଗାରକାୟ ନମ 108 ଥର ଜପ କରନ୍ତୁ। ତମ୍ବା ପାତ୍ରରେ କିଛି ପାଣି ପିଅନ୍ତୁ। ଆପଣ ଆଜି ମାଳତୀ ଫୁଲ, କିଛି ଲାଲ ଫୁଲ ଦେବଦେବୀଙ୍କ ପାଦରେ ଅର୍ପଣ କରନ୍ତୁ। ସ୍ପେଶାଲି ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି 9 ନମ୍ବର ଗୋଟେ ଟ୍ରାଙ୍ଗେଲ ଭିତରେ ଲେଖନ୍ତୁ ରେଡ଼୍ ଇଙ୍କରେ, ପାଖରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ। ଆପଣଙ୍କ ଦିନ କିଛି ପରିମାଣରେ ବେଟର୍ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।